ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। କ'ଣ ଡିନ୍ ଏମ୍ବ୍ରୋଜ ସବୁ କିଛି ଭୁଲିଗଲେ? କ'ଣ ଡିନ୍ ଏମ୍ବ୍ରୋଜ ସେଥ୍ ରଲେନ୍ସଙ୍କ ସହିତ ପୁଣି ଥରେ ମିଶିବା ପାଇଁ ଯାଉଛନ୍ତି? ଆଜିର ରକୁ ଦେଖିଥିଲେ ଆପଣମାନେ ଠିକ୍ ଜାଣିପାରୁଥିବେ ଏହି କଥା ବିଷୟରେ। କ'ଣ ରହିଛି ଏହାର ସତ୍ୟତା? ସତରେ କ'ଣ ଡିନ୍ ଏମ୍ବ୍ରୋଜ ଏବଂ ସେଥ୍ ରଲେନ୍ସ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି? ଆମେ ଏହି ବିଷୟରେ ନିଶ୍ଚୟ ଆଲୋଚନା କରିବା। ତା ପୂର୍ବରୁ ଚାଲନ୍ତୁ ର ସମ୍ପର୍କରେ ସଂକ୍ଷେପରେ ଆଲୋଚନା କରିବା ଯେ ଆଜି କ'ଣ ଦେଖିବାକୁ ମିଳିଥିଲା ରରେ। ଆଜିର ର ଥିଲା ଏଲିମିନେସନ୍ ଚାମ୍ବର PPV ପରର ର। ଦେଖିବାକୁ ଗଲେ ଓଭରଅଲ୍ ଗୁଡ୍ ଶୋ ଥିଲା ଆଜିର, ଯେଉଁଥିରେ NXT superstar ମାନଙ୍କର ଦବଦବା ଦେଖିବାକୁ ମିଳିଥିଲା। ହଁ, ରିକୋସେଟ୍, ଏଲିଷ୍ଟାର ବ୍ଲାକ୍, ଜନି ଗର୍ଗାନୋ, ତମାସା ସିଆମ୍ପା ଡେବ୍ୟୁ ଫାଇଟ୍ରେ ଜିତି ଯାଇଥିଲେ। ରିକୋସେଟ୍ ଏବଂ ଫିନ୍ ବାଲରଙ୍କର ଟ୍ୟାଗ୍ ଟିମ୍ ଲିଓ ରସ୍ ଏବଂ ବବି ଲାସ୍ଲିଙ୍କୁ ହରାଇ ଦେଇଥିଲେ। ଜନି ଗର୍ଗାନୋ, ତମାସା ଚାମ୍ପା ଚାମ୍ପିୟନ ହୋଇଥିଲେ ଦ ରିଭାଇଭାଲକୁ ହରାଇ, ଯିଏକି ବର୍ତ୍ତମାନ ର tag team champion. But fight ବହୁତ ବଢ଼ିଆ ଥିଲା, କାହିଁକିନା NXTର ଜନି ଗର୍ଗାନୋ ବହୁତ ବଢ଼ିଆ ସୁପରଷ୍ଟାର ଆଉ ମୋର ଫେଭରାଇଟ୍ ସୁପରଷ୍ଟାର ମଧ୍ୟ। ଆଉ ଏଲିଷ୍ଟର ବ୍ଲାକ୍ ହରାଇଦେଲେ ଏଲାଏସ୍କୁ। ଏହା ତ ଥିଲା NXT ସୁପରଷ୍ଟାରଙ୍କର କଥା, ଯେଉଁମାନେ କି ଆଜିର ରରେ ଦେଖାଇଥିଲେ ତାଙ୍କର ଦବଦବା। ଏବେ ରର ହାଇଲାଇଟ୍ ଉପରକୁ ଆସିବା। Women's tag team champion Bayley Sasha ବ୍ୟାଙ୍କ୍ସଙ୍କର ଏକ ପ୍ରମୋ ରହିଥିଲା ଆଉ ଏମାନଙ୍କର ଛୋଟ ଫ୍ୟୁଡ୍ ମଧ୍ୟ ଦେଖିବାକୁ ମିଳିଥିଲା ଟମିନା ଏବଂ ନାୟା ଜାକ୍ସକୁ ନେଇ। ଟେବୁଲ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ବ୍ରନ୍ ଷ୍ଟ୍ରୋମେନ୍ ବେରେନ୍ କର୍ବିନକୁ ହରାଇଦେଲେ ଏବଂ ଟେବୁଲ ଉପରେ ତାଙ୍କର ରନିଂ ପାୱାର ସ୍ଲାମ୍ ଲଗାଇଥିଲେ। ତ ଏବେ ଏହିସବୁ କଥାକୁ ଛାଡ଼ି ମେନ୍ ଟପିକ୍ ଉପରକୁ ଆସିବା। କ'ଣ ସତରେ ଡିନ୍ ଆଉ ସେଥ୍ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି? ଆଜିର ରକୁ ଦେଖିଥିଲେ ପୁଣି ଥରେ ଏମାନଙ୍କର ସେମିତି କିଛି ସେଗମେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଲାଗୁଥିଲା କି ପୁଣି ଥରେ ସେଥ୍ ରଲେନ୍ସ ଏବଂ ଡିନ୍ ଏମ୍ବ୍ରୋଜ ଏକାଠି ବୋଧେ ହେଇଯିବେ। ପ୍ରଥମତଃ ଡିନ୍ ଏମ୍ବ୍ରୋଜ ଆଜି ପୁଣି ଥରେ ହାରିଗଲେ। ତାଙ୍କୁ କ୍ଲେମର କିକ୍ ପଡ଼ିଥିଲା ଆଉ ସେ କେମିତି ଜିତି ପାରିଥାନ୍ତେ ଡ୍ରିଉ ମେକିଣ୍ଟାୟରଙ୍କ ପାଖରୁ? ଦିନକୁ ଦିନ ଡିନ୍ ଏମ୍ବ୍ରୋଜଙ୍କର ନୂଆ ଫିଉଡ୍ ଦେଖିବାକୁ ମିଳୁଛି। ଚାଲ, କିଛି କଥା ନାହିଁ, ଯାହା ହେଲେ ବି ତ ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ ଜିନିଷ ଭଲ କରୁଛି WWE, ତାହା ହେଲା ସେଥ୍ ରଲେନ୍ସଙ୍କ ସହିତ ତାଙ୍କର ଫ୍ରେଣ୍ଡସିପ୍ ପୁଣି ଥରେ କରାଇବା ପାଇଁ ଚାହୁଁଛି। ତ ଆଜିର ର ବ୍ୟାକ୍ ଷ୍ଟେଜରେ ସେଥ୍ ରଲେନ୍ସ ତାଙ୍କର ଇଣ୍ଟରଭ୍ୟୁ ଦେଇ କହୁଥିଲେ କି କେମିତି ସେ ବ୍ରକ୍ ଲେଜନରକୁ ହରାଇଦେବେ ଆଉ ରେସଲମେନିଆ 35କୁ ଲିଭ୍ କରିଲା ବେଳେ ସେ as a new universal champion ହୋଇ ଆସିବେ। ବାସ୍, ସେତେବେଳେ ଆସନ୍ତି ଦ ଲୁନାଟିକ୍ ଫ୍ରିଞ୍ଜ ଡିନ୍ ଏମ୍ବ୍ରୋଜ ଆଉ ତାଙ୍କୁ ଦେଖି ସେଥ୍ ରଲେନ୍ସ କୁହନ୍ତି, ମୁଁ ତୁମର କିଛି ହେଲ୍ପ କରିପାରିବି କି? ତାପରେ ତ ଡିନ୍ ଏମ୍ବ୍ରୋଜଙ୍କର ଆକ୍ସନ୍ କିଏ ଅବା ଦେଖେ। ସେ ଏମିତି ଆକ୍ଟିଂ କରନ୍ତି ଯେ ସମସ୍ତେ ହସି ହସି ଗଡ଼ିଯିବେ। ଏମିତିରେ ମୁଁ ମଧ୍ୟ ଏହି ସେଗମେଣ୍ଟକୁ ଦେଖି ପୁରା ହସି ଯାଉଥିଲି। ଯେମିତି ଲାଗୁଥିଲା କି ଡିନ୍ ଏମ୍ବ୍ରୋଜ ବୋଧହୁଏ ଭୁଲି ଯାଇଛନ୍ତି ସେ କ'ଣ କରିଥିଲେ, ସେ କେମିତି ସିଲ୍ଡକୁ ଭାଙ୍ଗି ଦେଇଥିଲେ ଏବଂ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କରିଥିଲେ। ଡିନ୍ ଏମ୍ବ୍ରୋଜ ସେଥ୍ ରଲେନ୍ସକୁ କହିଥିଲେ କି ତୁମେ ଏତେ ସମୟ କୁଆଡ଼େ ଥିଲ, ଯେମିତିକି ସେ କିଛି ଜାଣିନାହାନ୍ତି। ଡିନ୍ଙ୍କର କଥା ଶୁଣି ସେଥ୍ ରଲେନ୍ସ କହିଥିଲେ କି ତୁମେ ପୁରା ପାଗଳ ହୋଇଯାଇଛ, କ'ଣ କହୁଛ? ସତ କଥା ହେଲା ଡିନ୍ ଏବଂ ସେଥଙ୍କର ଫ୍ରେଣ୍ଡସିପ୍କୁ WWE ପୁଣି ଥରେ କରାଇବା ପାଇଁ ଚାହୁଁଛି। ଯେମିତିକି ପୂର୍ବ ସପ୍ତାହର ରରେ ଡିନ୍ ସେଥ୍ ରଲେନ୍ସକୁ କହିଥିଲେ ସ୍ଲେ ଦ ବିଷ୍ଟ, ଆଉ ଏହି ସପ୍ତାହରେ ଡିନ୍ ଏମ୍ବ୍ରୋଜଙ୍କର ଏମିତି ରିଆକ୍ସନ୍। ଦେଖାଯାଉ ନେକ୍ସଟ ୱିକ୍ ର ବେଳକୁ କ'ଣ ହେଉଛି। ମୋତେ ତ ଲାଗୁଛି ଡିନ୍ ଏମ୍ବ୍ରୋଜ ଏବଂ ସେଥ୍ ରଲେନ୍ସଙ୍କ ମଧ୍ୟରେ ଯାହା କିଛି ଭୁଲ ବୁଝାମଣା ହେଇଛି ନା, ତାହା ସବୁକିଛି ଠିକ୍ ହୋଇଯିବ ଆଉ ଡିନ୍ ଏମ୍ବ୍ରୋଜ ଭୁଲ ମାଗିବେ ସେଥ୍ ରଲେନ୍ସକୁ, ଯାହାଫଳରେ ପୁଣି ଥରେ ଏଇ ଦୁଇ ଭାଇଙ୍କର ଟ୍ୟାଗ୍ ଟିମ୍ ଦେଖିବାକୁ ମିଳିବ। ଖାଲି କ'ଣ ଏଇ ଦୁଇ ଭାଇଙ୍କର ଟ୍ୟାଗ୍ ଟିମ୍? ନା ମୁନ୍ନା, ନା ନା, ଦ ସିଲ୍ଡ ଏବଂ ରମନ ରେଞ୍ଜଙ୍କର ରିଟର୍ନ ବି ହବ। ଆପଣମାନଙ୍କର ମତ କ'ଣ ଏହାକୁ ନେଇ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.